କଳାହାଣ୍ଡି ଜିଲ୍ଲା ଗୋଳମୁଣ୍ଡା ଥାନା ଅଞ୍ଚଳରେ ଗତ କିଛି ମାସ ହେଲା ଚୋରି ଡକାୟତି ବୃଦ୍ଧି ପାଉଛି। ଏହାକୁ ନେଇ ଗୋଳମୁଣ୍ଡା ଅଞ୍ଚଳରେ କୋକୁଆ ଭୟ ଦେଖାଦେଇଥିବା ବେଳେ ଗୋଳମୁଣ୍ଡା ପୋଲିସ ଗୋଟିଏ ଚୋରି ଘଟଣାରେ 3 ଜଣଙ୍କୁ ଗିରଫ କରିଥିବାରୁ ଅଞ୍ଚଳରେ ସାମାଜିକ ଆଶ୍ୱସ୍ତି ମିଳିଛି। ଏହି ଘଟଣାକୁ ନେଇ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀଙ୍କ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଉପଖଣ୍ଡ ଅଧିକାରୀ ଧୀରଜ ଚୋପଦାର ଉପସ୍ଥିତିରେ ହୋଇଥିଲା। ଗତ 22 ତାରିଖ ଦିନ ଦଶପୁର ଫାଣ୍ଡି ଅନ୍ତର୍ଗତ ଚିଚିଆ ଗ୍ରାମର ସଂଯୁକ୍ତା ସାରାଫଙ୍କ ଘରେ ଚୋରମାନେ ପଶି 3 ଭରି ସୁନା ଓ 40,000 ଟଙ୍କା ଚୋରମାନେ ନେଇଯାଇଥିଲେ। ଏହାକୁ ନେଇ ପରିବାର ପକ୍ଷରୁ ଗୋଳମୁଣ୍ଡା ଥାନାରେ ଏତଲା ଦିଆଯାଇଥିଲା। ଗୋଳମୁଣ୍ଡା ପୋଲିସ କେସ୍ ନମ୍ବର 112, ତାରିଖ 22/6/2022, ଧାରା 457/300/380ରେ ଏକ କେସ୍ ରୁଜୁ କରି ତଦନ୍ତ ଜାରି କରିଥିଲେ। ବିଭିନ୍ନ ତଥ୍ୟକୁ ଭିତ୍ତି କରି ପୋଲିସ ନବରଙ୍ଗପୁର ଜିଲ୍ଲା ବଙ୍ଗୋମୁଣ୍ଡାର ଦିଲ୍ଲୀପ ବାଘ, ବୟସ 46, ଉସି ଜିନିଗୁଡ଼ାର ଉଦ୍ଧବ ହରିଜନ ଓ ହିର୍ଲି ଗ୍ରାମର ଗୋବର୍ଦ୍ଧନ ହରିଜନ ଔରଫ ଗୋବରା, ବୟସ 55ଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଉକ୍ତ ଚୋରମାନଙ୍କ ଠାରୁ ଦୁଇଟି ବାଇକ୍, ତିନୋଟି ମୋବାଇଲ ଏବଂ 2080 ଟଙ୍କା ଜବତ କରାଯାଇଛି।
22 ତାରିଖ ଦିନ, 21-22 ରାତିରେ ଚିଚିଆ ଗାଁରୁ ଗୋଟେ ବର୍ଗଲାରୀ ହେଇଥିଲା। ତାର ଆଗରୁ ଯେହେତୁ ଗୋଟେ ଦୁଇଟା କେସ୍ ଆହୁରି ହେଇଥିଲା, ସେଥିଲାଗି କେସ୍ର ଇମ୍ପୋର୍ଟାନ୍ସଟା ବହୁତ ରହିଥିଲା। ରାତିରେ ଚୋରମାନେ ଝରକା ଖୋଲିକିରି ଭିତରକୁ ପଶିକିରି ତାର ଘରୁ ସବୁ ସୁନା ଆଉ ଟଙ୍କା ଚୋରି କରିଥିଲେ। ଆମେ ଆଜି ସେ କେସ୍ରେ ନବରଙ୍ଗପୁର ଏରିଆର ତିନି ଜଣ ଚୋର ଦିଲ୍ଲୀପ ବାଗ, ଉଦ୍ଧବ ହରିଜନ ଆଉ ଗୋବର୍ଦ୍ଧନ ହରିଜନକୁ ଆରେଷ୍ଟ କରାଯାଇଛି। ଆଉ ତାଙ୍କ ପାଖରୁ ତିନିଟା ମୋବାଇଲ ଫୋନ୍ ଆଉ 2080 ଟଙ୍କା ବି ଜବତ କରାଯାଇଛି। ସେ କେସ୍ରେ ଆଜି ତାଙ୍କୁ ଆରେଷ୍ଟ କରାଯାଇଛି।